ହାଇୱା ଟ୍ରକ୍ ଧକ୍କାରେ ସ୍କୁଟି ଚୁରମାର ହୋଇଯାଇଥିବା ବେଳେ ଟ୍ରକ୍କୁ ଅଟକାଇ ନୂଆ ସ୍କୁଟି ଦାବିରେ ଯୁବତୀଙ୍କ ଧାରଣା ଦିଆଯାଇଥିବା ଜଣାଯାଇଛି। ଯୁବତୀଙ୍କର ଏଭଳି ଅଭିନବ ଦାବି ଆଗରେ ପୋଲିସ ପ୍ରଶାସନ ଶେଷରେ ସହଯୋଗ କରିଛି ଏବଂ ଦୀର୍ଘ 24 ଘଣ୍ଟା ପରେ ଏହି ଘଟଣାର ଏକ ଆପୋଷ ବୁଝାମଣା ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, କୁନମୁନ ବରାଳ ନାମକ ଜୈନିକା ଯୁବତୀ ତିହିଡ଼ିସ୍ଥିତ ଏକ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାରେ କିସ୍ତି ଆଦାୟ କାମ କରନ୍ତି। ଗତକାଲି ଦିବା ପ୍ରାୟ 11 ଘଟିକା ସମୟରେ ସ୍କୁଟି ଯୋଗେ କିସ୍ତି ଟଙ୍କା ଆଦାୟ କରିବା ଲାଗି ମାଣିପୁର ଗାଁକୁ ଯାଇଥିଲେ। ସେଠାରେ ଗାଁର ରାସ୍ତା କଡ଼ରେ ଏକ ସୁରକ୍ଷିତ ସ୍ଥାନରେ ତାଙ୍କ ସ୍କୁଟିଟିକୁ ରଖି ଗାଁ ଭିତରକୁ ଯାଇଥିଲେ। କିଛି ସମୟ ପରେ ସେହି ରାସ୍ତାରେ ଯାଉଥିବା ଏକ ହାଇୱା ଟ୍ରକ୍ଟି ଉକ୍ତ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିଟି ଭାଙ୍ଗି ଚୁରମାର ହେବା ଦେଖି ଗ୍ରାମବାସୀ ଉକ୍ତ ହାଇୱା ଟ୍ରକ୍କୁ ଅଟକ ରଖି ସମ୍ପୃକ୍ତ ଯୁବତୀଙ୍କୁ ଡାକି ଆଣିଥିଲେ। ସ୍କୁଟିର ଅବସ୍ଥା ଦେଖି ଯୁବତୀ ହତବାକ ହୋଇଯାଇଥିଲେ ଏବଂ ଭଙ୍ଗା ସ୍କୁଟିଟି ବଦଳରେ ଏକ ନୂଆ ସ୍କୁଟି ଦାବି କରି ଗ୍ରାମବାସୀଙ୍କ ସହଯୋଗରେ ରାତିସାରା ସେହି ସ୍ଥାନରେ ଧାରଣାରେ ବସିଥିଲେ।
9ଟା ହେଲାଣି, ଆସି 9ଟା ହେଲାଣି। ମୁଁ ଗୋଟେ ଝିଅ ଛୁଆଟା ଏପର୍ଯ୍ୟନ୍ତ ବସିଛି। ମୁଁ ଖାଇନି ସକାଳୁ। କାହିଁକି ମୁଁ ଏଠି ବସିଛି? ମୁଁ ତ ଗାଡ଼ି କୁଟିନି ନା, ନିଜେ କୁଟିକି ଆଣିକି ହଉଛି ମୋ କଣ ନା ଆମେ ସଜାଡ଼ି ଦମୁ। ମୁଁ କଣ 17,000 ଦେଇ ଖର୍ଚ୍ଚ କରିପାରିବିନି? ପୁଣି କଣ ନା ମୋ କିଛି ଯଦି ପ୍ରୋବ୍ଲେମ୍ ହେଲା, ମୁଁ ସର୍ଟ ଆଉଟ୍ କରିମି। କାଲି ଗାଡ଼ିରେ ଲିକ୍ ହବ, ମୁଁ କହିବି ନା ମୋ ଗାଡ଼ିରେ ଲିକ୍ ହେଉଛି, ଲିକ୍ ହେଉଛି, ମୋ ଗାଡ଼ିରେ ତେଲ ଲିକ୍।
ମୋ ନାଁ ବୀଣା ପାଣିଗ୍ରାହୀ।
କ'ଣ?
ତାର ତା ଗାଡ଼ିଟା ସେ ସାଇଡ଼୍ କରିକି ଯାଇଥିଲା। ତାର ସେ ଗାଡ଼ିଟାକୁ ଟାଣି ଟାଣିକା ଇଏ ହାଇୱା ଘିନି ଆସିଲା। ତାକୁ ଡାକୁଛନ୍ତି, ହୋମଗାର୍ଡ଼ ଡାକୁଛି ଆଉ ପିଲା ବି ଡାକୁଛନ୍ତି, ସେ ଶୁଣୁନାହିଁ। ତାପରେ ଆମେ ସେ ଝିଅଟି କାନ୍ଦିଲା, ତାକୁ ତ ନ୍ୟାୟ ଦେବା ପାଇଁ ଆମେ ସେଇଥିପାଇଁ ଅଟକେଇଛୁ। ତାକୁ ଗୋଟେ ଗାଡ଼ି ଦେଇଦେବେ, ସେ ତା ଗାଡ଼ି ନେଇଯିବ, ତା ରାସ୍ତାରେ ସେ ପଳେଇଯିବ।
ଏତେ
ମହିଳା ଜଣକ ତିହିଡ଼ିର ଗୋଟେ 13 ପ୍ରାଇଭେଟ୍ ଇଏ ଫାଇନାନ୍ସର ଅଛି, କଲେକ୍ସନ୍ କରେ, ସେ ମଣ୍ଡଳରେ କଲେକ୍ସନ୍ କରେ। ସେ କାଲି କଲେକ୍ସନ୍ ଆସିଥିଲା, ଆସିକି ସେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିକି ସେ କଲେକ୍ସନ୍ର ପଇସା ଜଣଙ୍କ ଘରୁ ଆଣିବା ପାଇଁ ଯାଇଥିଲା। ଏହି ସମୟର ଗୋଟେ ହାଇୱା, ବାଲି ବୋଝେଇ ହାଇୱାଟେ, ସେ ଅନ୍ୟ ଆଡ଼େ ଯିବା କଥା, କିନ୍ତୁ ଭୁଲ ସେ ଲାଇନ୍କି ପଶିଯାଇଥିଲା। ଗାଡ଼ିଟାକୁ ସେ ସମ୍ପୂର୍ଣ୍ଣ ପଛେଇକି, ଗାଡ଼ିଟାକୁ ବାଡ଼େଇ ଦେଇକି ଘୋଷାରି ଘୋଷାରିକି ପଛେଇ ପଛେଇ 100 ମିଟର ପାଖାପାଖି ଗାଡ଼ିକି ନେଇ ଆସିছে। ନେଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଚୁରମାର ହେଇଯାଇଛି।
ଏପରିକି ତାଙ୍କୁ ନୂଆ ସ୍କୁଟି ନ ମିଳିଲେ ରେଳ ଧାରଣାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ତେବେ ଶନିବାର ପୂର୍ବାହ୍ନରେ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ହସ୍ତକ୍ଷେପ କରିବା ପରେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ଓ ଡ୍ରାଇଭର ସଂଘ ଯୁବତୀଙ୍କ ସହ ଆଲୋଚନା କରିଥିଲେ। ତେବେ ଭଦ୍ର ଲୋକଙ୍କର ଉପସ୍ଥିତିରେ ଯୁବତୀଙ୍କୁ ସ୍କୁଟିର କ୍ଷତିପୂରଣ ବାବଦରେ ଆର୍ଥିକ ସହଯୋଗ ମିଳିଥିବା ଏବଂ ଭଙ୍ଗା ସ୍କୁଟିର ବୀମା ରାଶି ମିଳିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ନେଇ ଲିଖିତ ବୁଝାମଣା ଚୁକ୍ତିପତ୍ର କରାଯିବା ପରେ ଯୁବତୀଙ୍କର ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ବେଶ୍ କୌତୂହଳ ସୃଷ୍ଟି କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।